ଦୀପ୍ସା ପାଇଁ ଚିକୁନ ଆଜି ଇଞ୍ଚଡ଼ ଗୋଳଉଛି ପକୋଡ଼ା ପାଇଁ।
ଭାলো ଗୋଳି ପଡ଼ି।
ଏତିକି ଗୋଳେଇକି ଥକିଗଲାଣି, ଆହୁରି ରୋଷେଇ ବାକି ଅଛି।
କହୁଛି ତୁ କହ ଭାଗ୍ୟରେ ଲେଖା।
ଆକୁ ଦେଖନ୍ତୁ ଚିକୁନକୁ କେତେ କାମ କରୁଛେ।
ଯେତେ ହେଲେ ବି ଘରର ବଡ ପୁଅ।
ହଁ, କାମ ତ କରିବା ନିହାତି ଦରକାର।
ମୋବାଇଲଟା ଖସି।
ଏଇଠି ଖୁଡ଼ି କ'ଣ ରୋଷେଇ କରୁଛନ୍ତି ଦେଖିବା ଚାଲନ୍ତୁ। ଇଞ୍ଚଡ଼ ଯେଉଁ ଚିକୁନ ଗୋଳଉଥିଲା ଆଣିକି ରଖା ହେଇଛି ଛଙ୍କା ହେବା ପାଇଁ। ପୋଟଳ ଆଳୁ ଛଙ୍କା ହେଇଛି, ପୋଟଳ ରସା ହେବ। ଯିଏ ଯିଏ ଖାଇବେ ସେ ରାତି ଭିତରେ ଆସିକି ପହଞ୍ଚନ୍ତୁ, କାଲିକି ପହଞ୍ଚିଲେ ସରିଯାଇଥିବ। ଆଉ ଜଣେ ଚିକୁନ ଶିଖୁଛୁ, ଟ୍ରେନିଂରେ ଅଛି। ଆକୁ ଭିଡ଼ିଓଟା ତ ଆଜି ଅପଲୋଡ଼ ହବ। ଏଠି ଟିକେ ଛାଇ ପାଇକି କାଳିଆ ଆଉ ଉଠୁନି ଏଠି। ଦେଖନ୍ତୁ ଦି କାଳିଆ କଥାବାର୍ତ୍ତା ହଉଛନ୍ତି। ଇଏ ହଉଛି ବଡ କାଳିଆ, ସିଏ ହଉଛି ସାନ କାଳିଆ। ସେ ଚିକିର ପରା ଦି ଭାଇ।
ତୁ ବି ଆମ ଭଉଣୀ।
ତୁ ବି କାଳିଆ ବିଣ୍ଟୁ।
ତୁ ବି ବ୍ଲାକ୍।
ବ୍ଲାକି ବ୍ଲାକି।
ଚିକି ଦେଖନ୍ତୁ ମ୍ୟାଜିସିଆନ ହବ ବୋଲି ଜୁକର ପ୍ୟାଣ୍ଟ ରେଡ୍ ଟପ୍। ଘରକୁ ଜଇଁ ପୁଅ ଆସିଛନ୍ତି ବୋଲି ମମି ଆଉ ରୋଷେଇ ଘରୁ ବାହାରୁ ନାହାନ୍ତି। ସିଟି ଉପରେ ସିଟି ମାରି ଚାଲିଛି, ଗ୍ରାଇଣ୍ଡର ଉପରେ ଗ୍ରାଇଣ୍ଡର ବୁଲି ଚାଲିଛି। ଦେଖିବା ଚାଲନ୍ତୁ ଜଇଁ କ'ଣ କରୁଛନ୍ତି, କ'ଣ ଚାଲିଛି। ଜ୍ୱାଇଁଠୁ ବେଶୀ ଶଳା ଖୁସି। ସତରେ କୁହନ୍ତି ଲୋକମାନେ ସିନା ଶ୍ୱଶୁର ଘରକୁ ଆସିକି ଜଇଁ ପୁଅର ରାଜ, ଆଜି ଦେଖିବା ପାଇଁ ସେଟା ମିଳୁଛୁ। ଆଉ
ଟିକେ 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 ଟିକେ।
ଖାଲି ଧଣିଆ ଖାଉଛନ୍ତି ବସିକି, ମୋବାଇଲ ଟିପୁଛନ୍ତି, ଫେସବୁକ୍, ଇନଷ୍ଟା।
ତୋରି କାମ କରୁଛୁ।
ଆଉ ଯେତେବେଳେ ମୁଁ ତ କିଛି କହିମି ସେତେବେଳେ ତୋହରି କାମ କରୁଛି। ଆଉ ଆମର ଯଥାଶୀଘ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛି ଶାଳୀ ଭେଣେଇଙ୍କ କଥାବାର୍ତ୍ତା ପାର୍ଟ 2। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଟିକେ ଭୋଟ୍ କରିକି କମେଣ୍ଟରେ ଜଣାଇବେ।
ଭାଇରାଲ ହେଇଛି। କୋଉଟା?
କୋଉଟା ହେଲେ ଭିଡ଼ିଓ ଭାଇରାଲ ହବ?
ନା, କିଛି ନାହିଁ। ଏଇ ମୋ ଜୁଡ଼ଟା।
କୋଉଟା ଗୋଟେ ଲୁଚେଇ ଦଉଛୁ।
ମୋ ଜୁଡ଼ଟା ଭଲ ହେଇଛି ନା ଏଇଟା?
ହଁ, ତମେ ଯୋଉ ପୂଜା ପର୍ବ ହେଲେ ଏଇଟା ପିନ୍ଧୁଛ ମାନେ ଭଲ ହେଇଛି ଆଉ।
ପିନ୍ଧି ଆସେନି, ୟୁଟ୍ୟୁବ ଦେଖି ଶିଖେ। ଭାଇ, ତତେ ମୁଁ ଥରେ ପିନ୍ଧି ଦେଇଥିଲି ନା?
ସେତିକି ମୋବାଇଲ ଟିପା ହଉ।
କାଚା ବାଦାମ।
କେତେ କାମ କରୁଛ?
ଏ ବୁଡା।
ये मेरा अड्डा। ଏତେ ବେଲ।
ଆକ୍ଟିଭ କଣ? ମୁଁ କଣ ଇନଆକ୍ଟିଭ ହେଇକି ଥିଲି?
ନା, ତମେ ଶୋଇଗଲା ପରେ କୁହ ନା।
ମୁଁ ଯେମିତି ଇନଆକ୍ଟିଭ ହେଇକି ଥିଲି, ଆଜି ଆକ୍ଟିଭ।
ଫଟୋ କାଇଁ ଉଠୁନି?
କେମିକାଲ।
ଫଟୋ ନାନୀ, ଫଟୋ କାଇଁ ଉଠୁନି? ଫଟୋ ଉଠୁନି।
ଏଇ ସେତିକି ପରେ କରିବ।
ଆରେ, ଏଇଟା କାହିଁ ଏଇଟା ଟିପ୍ ଟିପ୍ କରୁଛୁ? ଏଠି ମୁଁ କାମ କରୁଛି ରେ ବାବା।
ପରେ କରିବ।
ମଝିରେ ମଝିରେ ଭୂତର ସାଉଣ୍ଡ କେଉଁଠୁ ଆସୁଛି ଯଦି ଭାବୁଥିବେ ଏଇ।
ମୋର ବଢିଆ ହେଇନି। ଏ ବୁଡା, ଏ ମେରା ଅଡ୍ଡା।
ମନ ହବ ଏଇଲୋ ଆଇଲା ଆମର ଫାଡା ଫାଡାଇର।
ହଁ, ସେଟା ଟାଟୁରେ।
ବିନୋଦ ଭାଇ, ଏଇଟା ବଢିଆ ହେଇଛି ପୁରା।
ଫାଡା।
ତେଲୁଗୁ ଷ୍ଟାଇଲ।
ପୁରା ଫାଡା, ପୁରା ଫାଡା।
ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ।
ନା, କାଚା ବାଦାମ ସେଟା ପିନ୍ଧି କାଚା ବାଦାମ।
କାଚା ବାଦାମ। ହଁ, ଏମିତି ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ। ନାନୀ ବି। ହଁ, ଭିଡ଼ିଓଟା ଭଲ ଲାଗିଲା।
ଦୁଆଣି କଣ?
ଆଜି ମୁଁ ପୁରୋହିତ। ମେରା ଅଡ୍ଡା।
କଣ ହଉଛନ୍ତି ଦେଖନ୍ତୁ, କାଳିଆ ଆଉ ତା ଭଉଣୀକି ଦେଖନ୍ତୁ।
ମୋ ବସ୍ତ୍ର।
ସମସ୍ତେ ହସୁଛ।
ଆଜି ଆମର ଜୟପୁର ରୋଷେଇ କରିବେ।
ରୋଷେଇ କରିବ ତ ଆଜି?
କାହିଁକି?
ଆମ
ଏଇଟା ମୁଁ ଏଇ ଯୋଉ ଆଟା ଭୁଲ ଲେଖିଦେଲି, ଏଇଟା କଣ ହବ? ହଁ, ଏଇଟା ଆସିବ ଆସିବ।
ଓ, କଣ?
ଜାଣିଛି।
ଆଜି ରୋଷେଇ କରିଦବ ନା ତମେ?
ନା।
କାହିଁକି?
ଆରେ କରିଏ।
କହିଲେ ତମ ଛୁଆମାନଙ୍କର କିଛି ଦାୟିତ୍ୱ ବୋଲି ଗୋଟେ
ଏକ୍ସଟ୍ରା 300 ଟଙ୍କା ଖର୍ଚ୍ଚ ହବ।
କଣ କହିଲ ଟିକେ କୁହ ନା, ସମସ୍ତେ ଶୁଣିବେ।
ହଁ, କୁହ।
ମୁଁ ଯଦି ରୋଷେଇ କରିବି, ଏକ୍ସଟ୍ରା 300 ଟଙ୍କା ଖର୍ଚ୍ଚ ହବ।
କାହିଁକି?
ସମସ୍ତଙ୍କ ପାଇଁ ଇଏ ଆମର
ପାର୍ଲେ।
ପାର୍ଲେଜି ବିସ୍କୁଟ ଆସିବ।
ପାର୍ଲେଜି ବିସ୍କୁଟ ଆସିବ। କଣ ସେଲ୍ଫି ନଉଥିଲୁ ନା ଭିଡ଼ିଓ କରୁଥିଲୁ?
ଫଟୋ ସେତେବେଳକୁ ନଥିବ, ଲୋକ ଆଉ ସିଗ୍ନେଚର ନଥିବ, ସିଗ୍ନେଚରଟା ୟୁନିକ୍ ହେଇଯିବ ଆଉ 40-50 ବର୍ଷ ପରେ। ହେଲା ନା? ଏଇ ସିଗ୍ନେଚରରେ ଭାବନା, 50 ବର୍ଷ ତଳ ସିଗ୍ନେଚର କେତେ ଟଙ୍କା ବିକ୍ରି ହବ?
ତୁ ସେଠି ଆଉ ଟିକେ ଦୂରକୁ ଖାଇବାଟା ଦେଇଯିଲେ ଲିଟିଲ ପ୍ରମାଣ।
ଖାଇସାରିଲା ପରେ ଭିଡ଼ିଓ କରିନେବ କି? ଖାଇବା ଆରମ୍ଭ କଲା କଲନି, ଆମେ ଖାଇସାରିଲା ପରେ ଭିଡ଼ିଓ କରିବ। ତୁ ଲୋକ ଖାଇଦେନି।
ମୁଁ ଏତେ ଜୋରେ ଭୋକରେ ଥିଲି ନା।
ଆମେ ଲୋକଙ୍କୁ ଦେଖିବା ପାଇଁ ଚାହୁଁନେ ଯେ କିଏ କେତେ ଖାଇଛି, ସେଟା ଦେଖିବା ପାଇଁ ଚାହୁଁନେ।
ଲିଟିଲ, ତୁ ଏତେ ଉପାସରେ ଥିଲୁ ନା? ମୋ ଭଳିଆ ତୁ ଭିଡ଼ିଓଟା ଦେଖିଛୁ ନା, ସ୍ପ୍ରିଙ୍ଗ ରୋଲ କେରମ ଖାଇଦିନି।
ଯାହା ବି ହେଇଛି ବହୁତ ସୁନ୍ଦର।
ଆମେ କିସ ତୋର ବ୍ୟାକଗ୍ରାଉଣ୍ଡ ବ୍ଲର ହେକା ଆସୁଛୁ।
ମୋର କେତେ ରକମ ଆସୁଛୁ?
ନାନୀ, ବୋଧେ ଆପଣ ସେ କୋବି ଚିଲିଟା କରିଛନ୍ତି।
ଆରେ ଭାଗ୍ୟଟା ବୋଧେ ଇଞ୍ଚଡ଼ କହିଛି, ଚିକେନ ଚିଲି କହିନି।
ତାପରେ ପୁଣି ଇଞ୍ଚଡ଼ ବି ନୁହେଁ, ସେ କହୁଛି ପଣସ ଚିଲି।
ଲାଷ୍ଟ ଲାଗିବ।
ଏତେ ଲାଜ ଜାଗା
ଏଇ ଏଇ ଛୁଆ ଭାଉ ହଉଥିଲା, ଏଇ ଛୁଆ ଭାଉ ହଉଥିଲା ଆସିବା ନାଗି କହିଲା ବ୍ୟାଙ୍କରେ ଅଛି।
ସତ ମତ ଗାଁ ଚକ ଡାକିକି କହିଲେ, ଏଇ ଆସ ଆସ ଆସ।
ଆମ ଗାଁଟା ହଉଛି ଆଦର୍ଶ ଗାଁ।
ନା, ଆଦର୍ଶ ଗାଁ ନୁହେଁ। ହଁ ଭାଇ, ଗୋଟେ ଗ୍ଲାସ ଦିଅ, ବାଧ୍ୟ ଦି ଗ୍ଲାସ।
ନା, ସେଇଟା ହେଲା ସିଷ୍ଟମ, ସେଟା ସିଷ୍ଟମ କରିକି ରଖାହେଇଛି। ସେଠି ପିଇ ଦେଇକି ଆସିନେ ଆଉ ଟିକେ ଚାପିଯିବ ନା।
ତମେ ଆଗରୁ ପ୍ଲାନିଂ କରି ରଖିଥିଲ, ଏମାନେ ପଣା ଖାଇକି
ବ୍ଲଗକୁ ଆସିକି କେମିତି ଲାଗୁଛି?
ମସ୍ତ ମସ୍ତ ମସ୍ତ, ଆଜି ବହୁତ ଖୁସି ମୁଁ। ବିଶ୍ୱାସ କର, ଥାଳି ସଫା କରିସାରିଲି ଖାଇକି।
ଯେତିକି ବଇଛି ସବୁ ପକେଟରୁ ବେର।
ହଁ, ଇଏ କହିଛି ତାର ମୁଁ ନ ଖାଇପାରିଲେ ସେ ତାର ନେଇଯିବ ଘରକୁ, ତା କୁକୁଡ଼ା ଖାଇଦବ।
ହଁ, ମୁଁ ଜରି ଗୋଟେ ଦେମି।
ହଁ, ନିହାତି ନିହାତି।
ପକେଟ ପୁରେଇକି ନବନି।
ଆମେ କୁକୁଡ଼ା।